ହରେ ମୁରାରେ ମଧୁ କୈଟବାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଜଗେଷ୍ଣୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ, ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ, ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ। ନମସ୍କାର ଦର୍ଶକ ବନ୍ଧୁ, ଡେ ଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ବର୍ଣ୍ଣିତ କଳିଯୁଗର ଭବିଷ୍ୟତ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ମହାପୁରୁଷ କହିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ଶରଣାପନ୍ନ ହେବା ଏବଂ କିଭଳି ଭାବରେ କଳିଯୁଗରେ କି କି ଘଟଣାମାନ ଘଟିବ, ଆମେ କେମିତି ଚୋରମାନେ ସାଧୁ ହେବେ, ସାଧୁମାନେ ଆଜ୍ଞା ଚୋର ବୋଲାଇବେ, କିଭଳି ଭାବରେ ଏ କଳିଯୁଗର ଲୋକମାନେ ଆଜ୍ଞା ଅସତ୍ୟ ପଥକୁ ଅବଲମ୍ବନ କରିବେ, ଏଭଳି ଅନେକ ଘଟଣା ଏବଂ ଅନେକ କଥା ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ଦେଖିବା ମହାପୁରୁଷ ଆଗକୁ କ'ଣ କହୁଛନ୍ତି। କହିଲେ, ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ ମନୁଆରେ, ଶରଣ ସରୋଜ ପାଦେ। ଏଠୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରିଦେବେ ମନୁଆରେ, ନ ମିଳନ୍ତି ହରିବେଦେ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ହରି ହରି ଘୋଷ ପାପ ତାପନାଶ ଶରଣ ସରୋଜ ପଦେ। ଆପଣଙ୍କର ଜିହ୍ୱା ସଦାସର୍ବଦା ଟିକେ ହରେ ନାମକୁ ଜପ କରୁ, ସଦାସର୍ବଦା ଆମ ହୃଦୟ ମଧ୍ୟରେ ଭଗବାନ କୃଷ୍ଣକୁ ଆମେ ଟିକେ ସ୍ମରଣ କରୁଥିବା। ଯଦି ହରିଙ୍କ ନାମକୁ ଆମେ ଭଜନ କରିବା, ପ୍ରଭୁଙ୍କର ସରୋଜ ପଦ୍ମ ପୟରରେ ଶରଣାପନ୍ନ ହେବା, ତାହେଲେ ଏଭଳି ବାଟ ଆଉ ସଂସାର ଭିତରେ ଆଠାରୁ ବଡ଼ ବାଟ କିଛି ନାହିଁ। କାହିଁକି ନା ପ୍ରଭୁଙ୍କର ନାମକୁ ସ୍ମରଣ କଲେ, ପ୍ରଭୁଙ୍କର ନାମକୁ ଧ୍ୟାନ କଲେ ଯେତେ ପାପ ତାପ ଅଛି ସବୁକିଛି ନାଶ ହୋଇଯିବ। ବ୍ରହ୍ମା ଶିବ ଯେଉଁ ପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜ୍ଞା ବେଦ ପୁରାଣରେ ଆଜ୍ଞା ପାଇନାହାନ୍ତି ପ୍ରଭୁଙ୍କର ପାଦକୁ, ବେଦ ପ୍ରମାଣ କରୁଛନ୍ତି, ଗୀତା ପ୍ରମାଣ କରୁଛନ୍ତି। ଆଜ୍ଞା ବ୍ରହ୍ମା ଶିବ ସଦାସର୍ବଦା କଳ୍ପ କଳ୍ପ ଯୁଗ ଧରି ଯେଉଁ ଭଗବାନଙ୍କର ପଦକଞ୍ଜକୁ ଆଜ୍ଞା ପାଇନାହାନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ଆପଣମାନେ ପ୍ରଭୁଙ୍କ ନାମକୁ ଥରେ ମାତ୍ର ଯଦି ଆପଣଙ୍କର ଜିହ୍ୱା ରଟନ କରିବ, ଅନେକ ପାପ ତାପ ସଂସାର ଭିତରେ କରିଥିବ, ସବୁକିଛି ଧୌତ ହେଇଯିବ। ତେଣୁ ମହାପୁରୁଷ ଆଗକୁ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। କହିଲେ, କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟବଣା, ଜ୍ଞାନୀ ହେବେ ବାଟବଣା। ହରି ନାମ ଯେଉଁ ଅମି ଅମୃତ, ବେଳକୁ ହେବ ଠିକଣା ବନ୍ଧୁରେ, ବେଳକୁ କର ଠିକଣା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଆଜ୍ଞା ଜ୍ଞାନୀମାନେ ବିପରୀତ ଦିଗରେ ଗତି କରିବେ। ଯେତେବେଳେ ସେମାନେ ଅଜ୍ଞାନୀ ହୋଇଯିବେ, ବିପରୀତ ଦିଗରେ ଆଜ୍ଞା ଗତି କରିବେ। ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ବିପରୀତ ଦିଗରେ ନ ଯାଇ ବାଟବଣା ହୁଅନ୍ତୁ ନାହିଁ। ଯଦି ବାଟବଣା ହୋଇଯିବ ତାହେଲେ ସବୁକିଛି ମଣିଷ ଜୀବନର ଶେଷ ହୋଇଯିବ। ତେଣୁ ହରିନାମକୁ ଯେଉଁ ଅମୀୟ ଅମୃତ ନାମ, ଯେଉଁ ହରିଙ୍କର ଏଭଳି ସୁନ୍ଦର ନାମ ରହିଛି, ତାକୁ ଛାଡ଼ିଦିଅ ନାହିଁ। ବେଳ ହିଁ ସେ ହିଁ ହେବ ଆମର ଠିକଣା ବା ସେ ହିଁ ହେବ ସାର। ତେଣୁ ହରିନାମ ହେଉଛି ସବୁଠାରୁ ସାର। କହିଲେ, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନା, ନାହିଁ ଭରି ମୂଲ ହାଲକା ଓଜନ ହିସାବ କରିବା ମନା। ହରିନାମ ଯେଉଁ ଦୁଇଟି ଅକ୍ଷର ଶଗଡ଼େ ସୁନା ଦେଲେ ମଧ୍ୟ ତା ସହିତ ସମାନ ହେବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ କଳିଯୁଗର ଲୋକମାନେ, ଆପଣମାନେ ଧୀର ସ୍ଥିର ଚିତ୍ତରେ ପ୍ରଭୁଙ୍କ ପଦକଞ୍ଜରେ ସଦା ସର୍ବଦା ଧ୍ୟାନ କର। ତାପରେ କ'ଣ ହେବ? ଆପଣମାନେ ଯଦି ଧ୍ୟାନ ନ କରିବେ, ଆଗକୁ କ'ଣ ଘଟଣା ଘଟିବ ଟିକେ ଶୁଣନ୍ତୁ। ଏଣେ ଘଟଣା ହେଉଛି କ'ଣ ପଣ୍ଡିତେ? ମହାପୁରୁଷ କହୁଛନ୍ତି, କହିଲେ ପ୍ରତି ଉଦୟରେ ବ୍ରହ୍ମବୋଧ କରେ ଯେଉଁ ପ୍ରାଣୀ ଏ ସଂସାରେ, ତାହାର ଆୟୁଷ ଅଧିକ ହୋଇବ, ଲକ୍ଷ୍ମୀ ଥିବେ ତାର ଘରେ। ଆଜ୍ଞା, ଯେଉଁ ପ୍ରାଣୀମାନେ ସଂସାର ଭିତରେ ଆଜ୍ଞା ବ୍ରହ୍ମବୋଧ କରୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତାଙ୍କ ଘରେ ଲକ୍ଷ୍ମୀ ସଦା ସର୍ବଦା ରହୁଛନ୍ତି। ଆଜ୍ଞା, ସଚଳାଚଳ ଲକ୍ଷ୍ମୀ ତାଙ୍କରି ଘରେ ବସତି ସ୍ଥାପନ କରିଛନ୍ତି। ଯେଉଁମାନେ ସତ୍ ପଥରେ କଳିଯୁଗରେ ଅଛନ୍ତି, ତାଙ୍କ ଘରେ ଲକ୍ଷ୍ମୀ ନାହାନ୍ତି। ଦେଖନ୍ତୁ ଆଜ୍ଞା, ଏ କଳିଯୁଗର ନୀତି। ହରିଭକତ ଯେଉଁ ନର ଆଜ୍ଞା, ଭଗା କୁଡ଼ିଆ ତାଙ୍କ ଘର। ଯିଏ ହରିଙ୍କୁ ଭକ୍ତି କରିଛନ୍ତି, ସଦାସର୍ବଦା ସେ ଭଙ୍ଗା ଘରେ, ଚାଳ ଘରେ ରହୁଛନ୍ତି। ଏ କଥା ହିଁ ଆଜ୍ଞା ସତ୍ୟ। ଆପଣମାନେ ଟିକେ ଶୁଣନ୍ତୁ, ତାପରର ଘଟଣା କ'ଣ ହେବ। ମହାପୁରୁଷ କହୁଛନ୍ତି, କହିଲେ ଦାନ ପୁଣ୍ୟ ଯାର ଜାତ କରେ ନାହିଁ, ଏ ସଭାରେ ଟେକିବେ ମୁଣ୍ଡ, ଭାଇ ନାହେ ସଭାରେ ଟେକିବେ ମୁଣ୍ଡ, ଆଗକୁଆ ହୋଇ ଫୁଟୁକି ମାରିବେ, ଜ୍ଞାନୀକୁ କହିବେ ଭଣ୍ଡ, ଆହା ଜ୍ଞାନୀକୁ କହିବେ ଭଣ୍ଡ। ମହାପୁରୁଷ କହୁଛନ୍ତି, ଯିଏ ଦାନ ପୁଣ୍ୟ ଜୀବନରେ ଥରେ ମାତ୍ର କରିନାହିଁ, ଯାହାର ଜାତକରେ ଆଜ୍ଞା ସଭାରେ ବସିବାର ଠିକଣା ନାହିଁ, ସେ କ'ଣ କରିବେ ନା ଜ୍ଞାନୀକି ଭଣ୍ଡ ବୋଲି କହିବେ। ସଭାରେ ମୁଣ୍ଡ ଟେକି ଆଜ୍ଞା ସେ ଜ୍ଞାନୀରେ ଗଣିତା ହେବେ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ଆଗକୁଆ ହୋଇ ଆଜ୍ଞା ସଦା ସର୍ବଦା ଫୁଟୁକି ମାରି ଅନେକ ଲୋକକୁ ଆଜ୍ଞା ହୁସ୍କେଇ ନାନା ଜାଗାରେ ଭାଇ ଭାଇ ଭିତରେ ସମସ୍ତଙ୍କ ଭିତରେ ଆଜ୍ଞା ସଭା ମଧ୍ୟରେ କଳି ଲଗେଇବା ହେଲା ଏଭଳି ଲୋକଙ୍କର ଲକ୍ଷଣ ବୋଲି ମହାପୁରୁଷ ଆଜ୍ଞା କହୁଛନ୍ତି। ତେଣୁ ଘଟଣାସ୍ଥଳରେ ହେବ କ'ଣ? ମହାପୁରୁଷ କହୁଛନ୍ତି, କହିଲେ ଅସତ ଜନ ଯେ ଜ୍ଞାନ ଅଭ୍ୟାସିବେ, ସତ୍ୟବନ୍ତେ ଭାସେ ଥଟା, ନିର୍ଗୁଣ ଯେ ବିଗୁଣ ଦୋଷ ହୋଇବ, ଲାଗିଥିବ ହଟ ହଟା। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆଜ୍ଞା ନିର୍ଗୁଣ ଲୋକ ଯେ ବିଗୁଣ ଦୋଷ ହୋଇବ, ଲାଗିଥିବ ହଟ ହଟା। ଅସତ ଜ୍ଞାନୀମାନେ ଆଜ୍ଞା ଜ୍ଞାନୀକି ଥଟା କରିବେ, ସଦାସର୍ବଦା ଜ୍ଞାନୀକି ଥଟା କରୁଥିବେ। ଅସତ ଲୋକମାନେ ଆଜ୍ଞା ସତ ପଥରେ ଯାଉନଥିବେ। ଯିଏମାନେ ଆଜ୍ଞା ସତ୍ୟ କଥା କହୁନି, ଯିଏ ସତ୍ୟ ପଥରେ ଯାଉନି, ସେ ସତ୍ୟକୁ କେମିତି ଆପଣେଇବ? ଏ କଳିଯୁଗର ଲକ୍ଷଣ ନା। ମହାପୁରୁଷ କହୁଛନ୍ତି, ଆଗ କୁଆ ହୋଇ ଫୁଟୁକି ମାରିବେ ଆଜ୍ଞା, ଜ୍ଞାନୀ କି ଅଜ୍ଞାନୀ ବୋଲି କହିବେ, ସେମାନଙ୍କୁ ଥଟା କରି ଆଜ୍ଞା ଅନେକ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିବା ହେଲା ଏ ଲୋକଙ୍କର ଲକ୍ଷଣ ବୋଲି କଳିଯୁଗରେ ଏକଥା ମହାପୁରୁଷ କହୁଛନ୍ତି। ତାପରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଭିକ୍ଷାସୀ ଲୋକଙ୍କୁ ଜବତ କରିବେ, ସରକଡ଼ା କରୁଥିବେ, ରାଜା ହୋଇ ପ୍ରଜା ଗୁହାରି ନ ଶୁଣି କଇଦିରେ ପୁରାଇବେ। ମହାପୁରୁଷ କହୁଛନ୍ତି, ଭିକ୍ଷାସୀ ଲୋକଙ୍କୁ ଜବତ କରିବେ, ସରକଡ଼ା କରୁଥିବେ। ମହାପୁରୁଷ କହୁଛନ୍ତି, ଯେଉଁ ଭିକ୍ଷାସୀ ଲୋକମାନେ ଆଜ୍ଞା, ନିରୀହ ଲୋକମାନେ, ଯେଉଁମାନେ ଆଜ୍ଞା ଯାହାର ସମ୍ବଳ କିଛି ନାହିଁ, ଯାହାର ଏକା ଭଗବାନ ସମ୍ବଳ, ଯିଏ ଭଗବାନଙ୍କର ସମ୍ବଳ ସିଏ ହେଉଛି ଭକ୍ତ, ଭକ୍ତର ସମ୍ବଳ ହେଲେ ଭଗବାନ। ଯେଉଁ ଭିକ୍ଷାସୀମାନେ ଭିକ୍ଷା କରୁଥିବେ ଆଜ୍ଞା, ଯେଉଁମାନେ ନିରୀହ, ଆଖିରେ କିଛି ଦେଖିପାରନ୍ତି ନାହିଁ, କାନରେ କିଛି ଶୁଣିପାରନ୍ତି ନାହିଁ, ସେମାନଙ୍କୁ ଲୋକମାନେ ଥଟା କରିବେ ଆଜ୍ଞା। ଯଦି କେହି ଭିକ୍ଷାସୀ ଲୋକ ଆଜ୍ଞା ଭିକ୍ଷା ମାଗିବାକୁ ଯାଇଥିବ ରାଜଦ୍ୱାରକୁ, ନିରୀହ ସରଳ ଲୋକଟିଏ ହେଇଥିବ, ପାଟିରୁ ବଚନ ପଦେ ଭାସୁନଥିବ, କହିପାରୁନଥିବ, ରାଜାଙ୍କ ଆଗରେ ମୁଣ୍ଡ ଟେକି ଦୁଇ କର ଯୋଡ଼ି ଭିକ୍ଷା ମାଗୁଥିବ। ଏ ରାଜା ତା ଗୁହାରି ବୁଢ଼ିଆ ତ ଦୂରର ବୁଝିବା ତ ଦୂରର କଥା, ଶେଷରେ କ'ଣ କରିବେ ନା ତାକୁ କଇଦିଖାନାରେ ଚୋର ବୋଲି ନେଇ ଭରି କରିଦେବେ। ଏ କଥା ଆଜ୍ଞା ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ ଦେଇଛନ୍ତି। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ କିଭଳି ନିରୀହ ଲୋକମାନଙ୍କୁ କଇଦି ସଜାଇ ଆଜିକାର ପ୍ରଜାମାନେ ବା ରାଜାମାନେ କଇଦିଖାନାରେ ରଖନ୍ତି। ଏ କଥା ମହାପୁରୁଷ କଳିଯୁଗରେ ପ୍ରମାଣ କରିଛନ୍ତି। ହେ ମୋର ଜ୍ଞାନୀଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଟିକେ ସତର୍କ ହୋଇଯାଆନ୍ତୁ, ମହାପ୍ରଭୁଙ୍କ ପାଦରେ ଶରଣ ନିଅନ୍ତୁ। ଦେଖିବେ, ମନରୁ ସବୁ ତ୍ୟାଗ କରିଦେଇ ଭଗବାନଙ୍କ ପଦକଞ୍ଜରେ ଲୟ ଦିଅନ୍ତୁ। ଦେଖିବେ, ମହାପ୍ରଭୁ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ମହାପ୍ରଭୁ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ରହୁଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।